Good morning, students. ଆମେ ଇଂଲିଶ କ୍ଲାସ୍ କରିବା। ତ କ୍ଲାସ୍ ପୂର୍ବରୁ ଆମେ ଗୁରୁ ବନ୍ଦନା ଦେବା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ତୁମେବ ମାତା ଚ ପିତା ତୁମେବ, ତୁମେବ ବନ୍ଧୁଶ୍ଚ ସଖା ତୁମେବ, ତୁମେବ ବିଦ୍ୟାଂ ଦ୍ରବିଣଂ ତୁମେବ, ତୁମେବ ସର୍ବଂ ମମ ଦେବ ଦେବ, ତୁମେବ ସର୍ବଂ ମମ ଦେବ ଦେବ। ମାତୃ ପ୍ରଣାମ। ଏକ, ଦୁଇ। ଆମେ ଲେସନ୍ 3 ଆଜି ପଢିବା। ଲେସନ୍ 1 2 ସରିଯାଇଛି, CW SWR ବି ବହିରେ କରା ସରିଛି। ଆଜି ଲେସନ୍ 3 କୁ ଆମେ ପଢିବା। ତାର କଠିନ ଶବ୍ଦ ଲେଖିବା, ଟ୍ରାନ୍ସଲେସନ କରିବା ଏବଂ ତାକୁ ଲେସନଟିକୁ ପଢିବା। ହେଲା, ତ ଲେସନ୍ 3 ଅଛି ଆଉ କଠିନ ଶବ୍ଦ ଗୁଡ଼ାକ ପିଲେ ମୁଁ ଲେଖି ଦଉଛି। ଦେଖ, lesson 3, use of it and its। କଠିନ ଶବ୍ଦ ଦିସ୍ ଅଛି। ଦିସ୍ ମାନେ ଏହା ବା ଏଇଟା, ଇଜ୍ ମାନେ ଅଟେ, ଇଟ୍ ମାନେ ଏହା, ଇଟ୍ସ ମାନେ ଏହାର, ବାର୍ଡ ମାନେ ପକ୍ଷୀ। ହେଲା, ଲେଖିଛେ? ଲେଖିଦେଇଛୁ ତ? ଲିଭେଇଲି। ଆସିଲା ବାର୍ଡ ପରେ ତାପରେ ବିକ୍। ବିକ୍ ମାନେ ପିଲେ କଣ ଜାଣିଛ? ଥଣ୍ଟ। ହେଲା, ତାପରେ ଆସିଲା ବୁକ୍। ବୁକ୍ ମାନେ ବହି ଜାଣିଛେ, ବହି। ହେଲା, ତାପରେ ଆସିଲା cover, COVER, cover. Cover ମାନେ କଣ? ମଲାଟ। ଏଟା ଉପରଟା, ବହିର ମଲାଟ, କଭର। ଡଗ୍ ମାନେ ଜାଣିଛ, DOG, dog ମାନେ କୁକୁର। ହେଲା, ତାପରେ ଆସିଲା ଟେଲ୍, TAIL, tail ମାନେ ଲାଞ୍ଜ। ହେଲା, ତାପରେ ଆସିଲା ଲାୟନ। ଲାୟନ ମାନେ ସିଂହ। ତାପରେ ଆସିଲା କ୍ଲାଉ। କ୍ଲାଉ ମାନେ କଣ? ଏଲଫା। ହେଲା, ବିକ୍ ମାନେ ଥଣ୍ଟ, ବୁକ୍ ମାନେ ବହି, କଭର ମାନେ ମଲାଟ ବା ଘୋଡ଼ଣୀ। ବହିର ଯୋଉ ଘୋଡ଼ଣୀଟାକୁ ତାର ପ୍ରପର ଓଡ଼ିଆ ହେଲା ମଲାଟ। ଡଗ୍ ମାନେ କୁକୁର, ଟେଲ୍ ମାନେ ଲାଞ୍ଜ, ଲାୟନ ମାନେ ସିଂହ। କ୍ଲାଉ ମାନେ କଣ? ପଞ୍ଜା। ପଞ୍ଜା ହେଲା, ପଞ୍ଜା। ପେନ୍ ମାନେ ଜାଣିଛେ, କଲମ। ତାର କ୍ୟାପ୍। କ୍ୟାପ୍ ମାନେ କଣ? ତାର ଖୋଳ, ଟୋପି। କଲମର ଟୋପି ଯୋଉ କହନ୍ତି ଖୋଳ, ତାକୁ ପ୍ରପର ଓଡ଼ିଆରେ ଆମେ କଣ କହିବା? ଟୋପି କହିବା। ହେଲା, ଆନିମଲ ମାନେ ଜାଣିଛେ, ଆନିମଲ। ଆନିମଲ ମାନେ କଣ? ପଶୁ। ହେଲା, କେଭ୍। କେଭ୍ ମାନେ କଣ ଭାବିଲେ? ଗୁମ୍ଫା। ଗୁମ୍ଫା। ହେଲା, ହେଲା, ଦେଖ, କ୍ଲାଉ। କ୍ଲାଉ ମାନେ ପଞ୍ଜା, ପେନ୍ ମାନେ କଲମ, କ୍ୟାପ୍, CAP, cap ମାନେ ଟୋପି, ଆନିମଲ, ANIMAL, animal ମାନେ ପଶୁ, କେଭ୍, CAVE, cave ମାନେ ଗୁମ୍ଫା। ହେଲା, ଏସବୁ ହେଲା ତାର ଯୋଉ ଡିଫିକଲ୍ଟ ୱାର୍ଡ, କଠିନ ଶବ୍ଦ। ତାକୁ ଆମେ ବିଷୟରେ ଟିକେ ପଢେଇ ଦଉଛି ପିଲେ, ତାପରେ ଆମେ ଟ୍ରାନ୍ସଲେସନକୁ ଯିବାକୁ। ଲେଖିଦେଲେ, ତାକୁ ଲେଖିଦେବା ସେ। ଲେଖିଲେ? ଲେଖିଦେଇଛେ। ତାପରେ ଆମେ ବିଷୟରେ କଣ ଅଛି ପଢିବା। This is a bird. କଣ? ଏହା ଗୋଟିଏ ପକ୍ଷୀ। ହେଲା, ଏହା ଗୋଟିଏ ପକ୍ଷୀ ଅଟେ। This is its beak. ଏହା ଏହାର କଣ ଅଟେ? ଥଣ୍ଟ ଅଟେ। ଦେଖ, ବହି ଦେଖ, ଚିତ୍ର ଦେଖ। ଏହା ଏହାର ଥଣ୍ଟ। It's ମାନେ ଏହାର ଲେଖିଦେଲି, ବିକ୍ ମାନେ ଥଣ୍ଟ। ଏହା ଏହାର ଥଣ୍ଟ ଅଟେ। ତାପରେ ଆସିଲା It is a book. ଏହା ଗୋଟିଏ କଣ? ବହି ଅଟେ। ହେଲା, It is its cover. ଏହା ଏହାର କଭର ମାନେ କଣ? ମଲାଟ ବା ଖୋଳ, ଉପରେ ଯୋଉ ଖୋଳଟା, ପେପରଟା କହନ୍ତି, ମୋଟା ମଲାଟ ଥାଏ। It is its cover. ଏହା ଏହାର।
ମଲାଟ ଅଟେ। It is a dog. ଏହା ଗୋଟିଏ କୁକୁର ଅଟେ। ଡଗ୍ ମାନେ କୁକୁର, ଏ ଲାଗିଲା, ହେଲା। କଣ ହେଲା? ଏହା ଗୋଟିଏ କୁକୁର ଅଟେ। That is its tail. ତାହା ତାହାର ଲାଞ୍ଜ ଅଟେ। ଟେଲ୍ ମାନେ ଲାଞ୍ଜ ଆସିଲା, ହେଲା। It is a lion. ଏହା ଗୋଟିଏ ସିଂହ। L I O N, lion. This is its claw. ଏହା ଏହାର ପଞ୍ଜା ଅଟେ। ଦେଖ, ହାତଟା ପଞ୍ଜା ନାହିଁ, ହେଲା ପଞ୍ଜା, ହେଲା claw. This is your pen. ଏହା ତୁମର କଲମ ଅଟେ। This is your pen. ଏହା ତୁମର, your ତୁମର କଲମ ଅଟେ। It is its cap. ଏହା ଏହାର କଣ ଅଟେ? ଟୋପି ଅଟେ। ଯୋଉ କ୍ୟାପର ଯୋଉ ଖୋଳଟା ନେଇ ମୁଣ୍ଡ ଥାଏ, କ୍ୟାପ ଅଟେ, ହେଲା। It is an animal. ଏହା ଗୋଟିଏ ପଶୁ ଅଟେ। ଆନ୍ ଆନିମଲ କାହିଁକି ନା ଏଠି ଭାୱେଲ ଅଛି, କଣ ନା ଏ ଅଛି, ତ ଆନ୍ ବସିଲା। ଏହା ଗୋଟିଏ ପଶୁ ଅଟେ। It is its cave. ଏହା ଏହାର ଗୁମ୍ଫା ଅଟେ। ଦେଖ, ସେ କୋଉଠି ଅଛି? ଗୁମ୍ଫା ଭିତରେ ଅଛି। ତ କେଭ୍ ମାନେ ଗୁମ୍ଫା, ଏହା ଇଟ୍ ମାନେ ଏହା, ଏହାର ମାନେ କଣ? It's ମାନେ ଏହାର, ହେଲା। ଲେଖିଦେଇଛି ଆକୁ CWA translation କଲା, ଟ୍ରାନ୍ସଲେସନ ଲେଖିଦଉଛି। Translate into Odia. ହେଲା। This is a bird. ଇଏ କଣ? This ମାନେ କଣ? ଏହା ବା ଏହା ଗୋଟିଏ ପକ୍ଷୀ, ହେଲା। This is its beak. ଏହା ଏହାର ଥଣ୍ଟ ଅଟେ। It is a book. ଏହା ଗୋଟିଏ ବହି ଅଟେ। It is its cover. ଏହା ଏହାର ମଲାଟ ଅଟେ। ହେଲା, ଦେଖିଲେ? This is a bird. ଏହା ଗୋଟିଏ ପକ୍ଷୀ ଅଟେ। This is its beak. ଏହା ଏହାର ଥଣ୍ଟ ଅଟେ। It is a book. ଏହା ଗୋଟିଏ ବହି ଅଟେ। It is its cover. ଏହା ଏହାର ମଲାଟ ଅଟେ। ତାପରେ ଆସିଲା 5 number. It is a dog. ଏହା ଗୋଟିଏ କୁକୁର ଅଟେ। ହେଲା, ଏହା it is a dog. ଏହା ଗୋଟିଏ କୁକୁର ଅଟେ। That is its tail. ହେଲା, ତାହା, that ମାନେ ତାହା, ତାହାର ଲାଞ୍ଜ ଅଟେ।
10 number. This is your pen. It is its cap. ହେଲା, ଏହା ଏହାର ଖୋଳ ଅଟେ ବା ଟୋପି ଅଟେ। ହେଲା, ଟୋପି ଅଟେ। ହେଲା, it is its cap. ଆଉ ଗୋଟେ ଆସିଲା, it is an animal. ଏହା is an animal. ଏହା ଗୋଟିଏ ପଶୁ ଅଟେ। ହେଲା, ଏହା ଗୋଟିଏ ପଶୁ ଅଟେ। It is its cave. ଏହା ଏହାର ଗୁମ୍ଫା ଅଟେ।
ଟିକେ କଣ ଏମିତି ହେଇଗଲା?
It is an ଦେଖ, ସରିଲା ଏଇଟା। It is an animal. It is an animal. ଏହା ଗୋଟିଏ ପଶୁ ଅଟେ। It is its cave. It is its cave. ଏହା ଏହାର ଗୁମ୍ଫା ଅଟେ। ସରିଯାଇଛି ଏଟା। ଲେଖିଦେଇଛି ବୋଲି ସବୁ ସରିଲା। ଟ୍ରାନ୍ସଲେସନ ତାର ଲିଭେଇ ଦଉଛି। ଏଷ୍ଟନ ପକେଇବା। ଲେସନ 3ର ଲେସନକୁ ଖାତାରେ ଲେଖି ଲେସନଟିକୁ ପଢିବା। ହେଲା, ଲେସନ 3ର ଟ୍ରାନ୍ସଲେସନକୁ ଏକ୍ସେଲ ଖାତାରେ ଲେଖି ଲେସନଟିକୁ ପଢିବା। ହେଲା, ଏ ଲେସନ 3 ଅଛି। Use of it and its ସରିଯାଇଛି, ପଢେଇଲି। This is a bird. ଏହା ଗୋଟିଏ ପକ୍ଷୀ। This is its beak. ହେଲା, ଏହା ଏହାର ଥଣ୍ଟ ଅଟେ। It is a book. ଏହା ଗୋଟିଏ ବହି। It is its cover. ଏହା ଏହାର ମଲାଟ ଅଟେ। It is a dog. ଏହା ଗୋଟିଏ କୁକୁର ଅଟେ। That is its tail. ତାହା ତାହାର ଲାଞ୍ଜ ଅଟେ। It is a lion. This is its claw. ଏହା ଏହାର ପଞ୍ଜା ଅଟେ। This is your pen. ଏହା ତୁମର କଲମ ଅଟେ। It is its cap. ଏହା ଏହାର